ତ ଏଇଠି ଆଜି ଆମର ମିଟିଂ ହେଉଛି। ତ ଇଏ ଆମର ଜଣେ ଭଉଣୀର ସ୍କୁଲ। ଏଇଟା ତାର ଅଙ୍ଗନବାଡ଼ି ସେଣ୍ଟର। ଆମେ ସବୁ ଭଉଣୀମାନେ ଆଜି ମକର ସଂକ୍ରାନ୍ତିରେ ଉପସ୍ଥିତ ଅଛୁ। ତ ବହୁତ ଜଣ ପଳେଇଗଲେଣି। ତ ସମସ୍ତଙ୍କ ମତାମତକୁ ନେଇକରି ମୁଁ ଆଜି ସ୍ପେଶାଲ ଭିଡ଼ିଓ ବନାଉଛି। ତ ମିତା ଆପା, ଅଞ୍ଜଳି ଅପା ପାଖରେ ନିଶ୍ଚିତ ଭାବରେ ଭିଡ଼ିଓ ପହଞ୍ଚିବ ବୋଲି ମୋର ଆଶା। ତ ଫାଷ୍ଟ ଭଉଣୀକି ପଚାରୁଛି, କ'ଣ ତାଙ୍କର ଆମର ଷ୍ଟ୍ରାଇକ୍ ସ୍ଥଗିତ ହେଇଯିବାରୁ କ'ଣ ତାଙ୍କର ମନ୍ତବ୍ୟ ରଖିଛନ୍ତି?
ମନ୍ତବ୍ୟ କ'ଣ ଦବୁ ଭାରି, କିନ୍ତୁ ଆଜି ଏତେ ବଡ଼ ମାନେ ମକର ସଂକ୍ରାନ୍ତିରେ, ତା ସାଙ୍ଗରେ ପୁଣି ଓଡ଼ିଶାରେ ଆମର ହକି ଚାଲିଛି, ସମସ୍ତେ ଖୁସି ହେଲା ବେଳେ ଆମେ ଖୁସି ବି ହେଇପାରୁନୁ କି କାନ୍ଦି ବି ପାରୁନୁ। ଆଉ ମକର ସଂକ୍ରାନ୍ତିରେ ଯୋଉ ଖୁସି, ସେ ଖୁସି ଆପଣମାନେ ଦେଖୁଥିବେ ଆମ ମୁହଁରୁ, ଆଉ କହିବୁ କ'ଣ? ତେଣୁ ଅଞ୍ଜଳି ଅପା, ମିତା ଅପା, ବାକି ଯୋଉମାନେ ଭାଇମାନେ, ଯୋଉ ଭାଇମାନେ ଆମ ପାଖରେ ଛିଡ଼ା ହେଇଥିଲେ, ତାଙ୍କୁ ଆମର ବହୁତ ବହୁତ ମକର ସଂକ୍ରାନ୍ତିର ଅଭିନନ୍ଦନ। ଭାଇମାନେ କିଛି କରନ୍ତୁ ଆମ ପାଇଁ।
ତୁମର ଅପା କ'ଣ? ହୁଁ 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 ହଁ, ସୁଜାତା।
ଆମେ ଫେବୃଆରୀ 15 ପର୍ଯ୍ୟନ୍ତ ବହୁତ ଆଶା ନେଇକି ଅଛୁ। ଯଦି ଫେବୃଆରୀ 15 ନ ହବ କିଛି, ତାହେଲେ ଆମେ ଚାହୁଁଛୁ ତୁରନ୍ତ ମାନେ ଧାରଣାରେ ଆମେ ବସିବା ପାଇଁ। ଯାହାହେଲେ ବି ଆମେ କିଛି ମାନେ ଶୁଭ ଫଳ ପାଇବାର ଅଛି ଆମର।
ହଁ, ତ ଇଏ ହଁ, ଅପା, ତୁମର କ'ଣ ମନ୍ତବ୍ୟ ଦିଅ?
ଶେଷ ଥର ଯେତେବେଳେ ସମସ୍ତେ ଗଲେ ଆଉ ସେଠୁ ଡିସିସନ ନିଆଗଲା ଯେ ଓହରି ଯାଅ ବୋଲି।
ସମସ୍ତଙ୍କର ପରାମର୍ଶ ନେବାର ଥିଲା।
କିନ୍ତୁ ପରାମର୍ଶ ନେଇକି ଯଦି କରାହେଇଥାନ୍ତା, ବୋଧେ ଭଲ ହୋଇଥାନ୍ତା।
କାହାର ପରାମର୍ଶ ନେଲେ ନାହିଁ। ସମସ୍ତଙ୍କୁ ଡାକିଲେ, ଅଥଚ ପରାମର୍ଶ କାହାର ନେଲେନି, ନିଜେ ନିଜେ ନିଷ୍ପତ୍ତି ନେଇଗଲେ।
ଆମେ ଗୋଟେ
ତାହେଲେ ସମସ୍ତଙ୍କୁ ଡାକିଥିଲେ କଣ ପାଇଁ?
ଡାକିଥିଲେ କଣ ପାଇଁ?
ଡାକିଥିଲେ କଣ ପାଇଁ? ନିଜେ ତ decision ନେଇଗଲେ।
ଆମେ ଗୋଟେ gold opportunity ଛାଡ଼ିଲେ।
ଆଟଲିଷ୍ଟ ବାହାରକୁ ଆସିକି ସମସ୍ତଙ୍କର ପରାମର୍ଶ ନେଇଥାନ୍ତେ, ତାପରେ ପଛେ ଷ୍ଟ୍ରାଇକକୁ ସ୍ଥଗିତ କରିଥାନ୍ତେ। କିଛି ନାହିଁ, ନିଜେ ନିଜେ ନିଷ୍ପତ୍ତି ନେଇଗଲେ ସେଇ ଦୁଇ ଜଣ।
ଯଦି ନିଜେ ଯଦି ନିଜେ ନିଷ୍ପତ୍ତି ନେବାର ଥିଲା, ତ ଆମମାନଙ୍କୁ ଏତେ ଗ୍ୟାଦରିଂ କରିବା କଣ ଉଦ୍ଦେଶ୍ୟ ଥିଲା?
ସେଟା କଣ ଠିକ ହେଲା? କଣ ଥିଲା? ସେଇ ଦୁଇ ଜଣ ଗଲେ, ଦେଖାଦେଲେ ସିଏମଙ୍କ ସହିତ, ବାସ୍ ନିଷ୍ପତ୍ତି ନେଇଗଲେ। ଆମେ ତ ଏଠୁ ଥାଇକି ସବୁ କିଛି ଜାଣିଲୁ, ଆମେ ଏମିତିରେ ବି ଜାଣିଥାନ୍ତୁ।
ତ ସବୁ ବର୍ଷ ଲଢ଼େଇ, ତ ଏ ବର୍ଷର ଲଢ଼େଇ ସବୁଠୁ ଅଲଗା ଥିଲା। ହଁ ଅପା, କହ କିଛି ମେସେଜ।
ଯଦି ଫେବୃଆରୀ 15 ପରେ କିଛି ବି ନ ହୁଏ, ତାହେଲେ ଆମ ସମସ୍ତଙ୍କ ବିଶ୍ୱାସ କାହା ଉପରେ ବର୍ତ୍ତମାନ
ସଂଘ ଉପରେ ଆମର ଭରସା ନାହିଁ କି ଆମେ ସଂଘ ସାଙ୍ଗରେ ରହିବାକୁ ନାହିଁ।
ଆମେ ସଂଘରେ ବୟକଟ କରୁଛୁ।
ହଁ, ତାପରେ ହଁ।
ଓଡ଼ିଶାରେ ହକି ଖେଳ ଚାଲିଛି, ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ଆମକୁ ଆମର ହକ୍ ମିଳୁନି। ଏଇଟା ବଡ଼ ଦୁଃଖର କଥା। ଆମେ ଚାହୁଁଛୁ ଆମକୁ ଆମର ହକ୍ ମିଳିବ।
ହଁ, ତାପରେ
ହକି ତାରକାଙ୍କୁ କୋଟିଏ ଟଙ୍କା ଦିଆଯାଇ ପାରୁଛି, କିନ୍ତୁ ଅଙ୍ଗନବାଡ଼ିକି ଗୋଟିଏ ଟଙ୍କା ଦିଆଯାଇ
ଗୋଟିଏ ଟଙ୍କା ଦିଆ
ହଁ, ତାପରେ ଇଏ କଲ୍ୟାଣୀ ଅପା।
ଆମେ ଫେବୃଆରୀ 15 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, କିଛି ନା କିଛି ହବ ଗୋଟେ ଆଶା କରି ରହିଛୁ। ଯଦି ଆଶାର ଫଳ କିଛି ନ ମିଳେ, ଆମେ ନିହାତି ମନ ବହୁତ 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 ଦୁଃଖ ହବ।
ତାପରେ ରୀତା ଅପା। ହଁ।
କ'ଣ କହିବା, ଆମେ ବହୁତ ଆଶା ତ ରଖିଛୁ। ଯଦି ଫେବୃଆରୀ 15 ପରେ ଆମର କିଛି ନ ହୁଏ, ଆମ ଲୁହ ନିଶ୍ଚୟ କିଛି ନା କିଛି କାହା ଉପରେ ପଡ଼ିବ। ଆମେ ବହୁତ ଆଶା ରଖିଛୁ।
ମୋର ବି ମିତା ଆପା, ଅଞ୍ଜଳି ଆପା ପୋଛିଦେବେ। ଯୋଉ ହସ, ଯୋଉ ଖୁସି ନେଇକି ଆସିଛନ୍ତି। ଆଜିର ମକର ସଂକ୍ରାନ୍ତି ମୋର ଆଖିର ଲୁହ ମୋର ଓଡ଼ିଶାର ପ୍ରତି ଭଉଣୀ ପାଇଁ, ଯୋଉ ଭଉଣୀକି ମୁଁ ଘର କୋଣରୁ ବାହାର କରିକି ଆଣିଛି, ଯୋଉ ଭଉଣୀ ମୋର ହସ ଫୁଟାଇବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି, ତ ସେଇ ଭଉଣୀମାନଙ୍କ ମୁହଁରେ ହସ ଫୁଟିବା ଦରକାର। ଫେବୃଆରୀ 15 ସବୁ ଭଉଣୀଙ୍କ ମୁହଁରେ ହସ ଫୁଟିବା ଦରକାର, ମୋର ଏଇଟା ଆଶା। ତ ଫେବୃଆରୀ 15 ସବୁ ଭଉଣୀଙ୍କ ମନରେ ହସ ଖୁସି ଆସୁ। ମିତା ଆପା, ଅଞ୍ଜଳି ଆପା, ଯୋଉ ଭାଇମାନେ ଯାଇଥିଲେ, ତ ଇଏ ଡିସ୍କସନର ଲେଖା ଆଣିଛନ୍ତି। ତ ଏ ଡିସ୍କସନ ଯେତିକି ମାତ୍ରାରେ ଆଣିଛନ୍ତି, ତ ସେତିକି ମାତ୍ରାରେ ସେ ତାକୁ ଫଳପ୍ରଦ କରନ୍ତୁ ନିଶ୍ଚିତ ଭାବରେ। ଆମର ସବୁ ଭଉଣୀମାନଙ୍କର, ସବୁ ଭଉଣୀମାନଙ୍କ ମନରେ ହସ ଫୁଟୁ, ତ ଏଇଟା ଆମର ଆଶା ବିଶ୍ୱାସ। କାରଣ ଏଇ ବର୍ଷର ରାଲି ପୁରା ଇତିହାସ ଦେଖିଛି। କାରଣ ପ୍ରତି 1,20,000 ଭଉଣୀ ଲଢୁଥିଲେ, କେବଳ ଦୁଇ ଚାରି ଜଣ ତ ଲଢୁନଥିଲେ। ତ 1,20,000 ଭଉଣୀମାନଙ୍କର ଆନ୍ଦୋଳନରେ ଆଜି ଆନ୍ଦୋଳନ ସକ୍ସେସଫୁଲ ହେଇଛି। ଆମେ କେବେ ପଛଘୁଞ୍ଚା ଦେଇନଥିଲୁ ନା ଆମକୁ ପରାମର୍ଶ କିଛି ଦିଆଗଲାନି କି ଆମର ଡିସିସନ କିଛି ନିଆଗଲାନି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଆଉ ଗୋଟେ ଆଲୋଚନା ଆମର ରଖାଯାଉ, ସମୀକ୍ଷା ବୈଠକ ଗୋଟେ ରଖାଯାଉ, ସବୁ ଭଉଣୀମାନଙ୍କର ମତାମତ ନିଆଯାଉ। ତ ନେକ୍ସଟ ଏବେ କ'ଣ କରାଯିବ? ଫେବୃଆରୀ 15 ତ ଅନେକ ଅଛି, କାରଣ ପ୍ରତିଦିନ, ପ୍ରତି ସକାଳ, ପ୍ରତି ମୁହୂର୍ତ୍ତ ଆମର ଆଖିର ପ୍ରତ୍ୟେକଟି ଲୁହ ମୋ ଭଉଣୀମାନଙ୍କର ପ୍ରଶ୍ନ, ଅପା କେବେ ହବ? ଆଉ ଏତେ ସୁନ୍ଦର ସୁବର୍ଣ୍ଣ ସୁଯୋଗ କାହିଁକି ହରେଇଲ? ତ କାହିଁକି ହରେଇଲ ତାର ରିଜନ କାହା ପାଖରେ ନାହିଁ, ଆମ ପାଖରେ ନାହିଁ, କୌଣସି ଭଉଣୀ ପାଖରେ ନାହିଁ। ତ ସବୁ ଭଉଣୀମାନଙ୍କର ଦର୍ଦ ଭରା ହୃଦୟକୁ ନେଇ ମୁଁ ଆଜି ଏ ଭିଡ଼ିଓ ବନାଉଛି। ନିଶ୍ଚିତ ଭାବରେ ମୋର ମିତା ବା ଅଞ୍ଜଳି ଅପା ପାଖରେ ନିଶ୍ଚିତ ପହଞ୍ଚିବ, କାରଣ ପ୍ରତି ଭଉଣୀ ଯେ କାଲି ମୋତେ ପଚାରୁଥିଲା ମୁଁ କେବେ ଯିବି, ଷ୍ଟ୍ରାଇକ୍ରେ ଜଏନ୍ କରିବି, ସେଇ ଭଉଣୀଟି ଆଜି ପଚାରୁଛି, ଅପା, ମୋ ଆମର ଫୁଲଫିଲିଂ କେବେ ହେବ, ନିଶ୍ଚିତ ଭାବରେ ଫଳପ୍ରଦ ହେବ ନା? ତ ଅପାକୁ ନିଶ୍ଚିତ ଭାବରେ କହିବି, ଫେବୃଆରୀ 15ରେ ମୋ ସବୁ ଭଉଣୀଙ୍କ ମନରେ ହସ ଦିଅନ୍ତୁ, ସୁଖ ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଧନ୍ୟବାଦ।